ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ଅପଡ଼େଟ୍ଟା ଆସିଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଆପଣମାନଙ୍କ ପାଇଁ ଖୁସିର ଖବର। କାରଣ କ'ଣ ହୋଇଛି, ଯେଉଁ ଆପଣ ଯେଉଁ ଆପ୍ଲାଏ ଦେଉଛି, ଏକଲବ୍ୟ ମଡ଼େଲ୍ସ ରେସିଡେଣ୍ଟାଲ ସ୍କୁଲ ତରଫରୁ ଯେଉଁ ଭ୍ୟାକେନ୍ସିଟା ଆସିଥିଲା, ତାକୁ ବଢ଼ାଇ ଦିଆଯାଇଛି, ଆଗକୁ ବଢ଼ାଇ ଦିଆଯାଇଛି। ମୁଁ ସବୁକିଛି ଆପଣମାନଙ୍କୁ ଡିଟେଲ୍ସରେ ଦେଖାଇବି। ଆପଣ ଚିନ୍ତା କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଡିଟେଲ୍ସରେ ଆପଣ ଜାଣିପାରିବେ କେଉଁ କେଉଁ ଡେଟ୍କୁ ବଢ଼ା ଦିଆଯାଇଛି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ପାଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖ, ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଥିଲା, ମୁଁ ଆପଣଙ୍କୁ କହୁଛି, ସେଇ ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଜଣାଇ ଦିଆଯାଉଛି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଥିଲା, TGT, hostel wardens, hostel warden male ଏବଂ ଫିମେଲ୍ ପାଇଁ କେତେ ହେଇଥିଲା? ଟୋଟାଲ୍ ପୋଷ୍ଟ ଗୁଡ଼ାକ ହେଇଥିଲା। ଦେଖନ୍ତୁ, TGT ପାଇଁ 5660 ଗୋଟି ପୋଷ୍ଟ ହେଇଥିଲା। ହଷ୍ଟେଲ ୱାର୍ଡ଼େନ୍ ମେଲ୍ ପାଇଁ ହେଇଥିଲା 335 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଥିଲା ଏବଂ ହଷ୍ଟେଲ ୱାର୍ଡ଼େନ୍ ଫିମେଲ୍ ପାଇଁ ହେଇଥିଲା 334 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଥିଲା। ଟୋଟାଲ୍ ହେଇଥିଲା 6300 କେତେ 29 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆପଣ ଦେଖିଥିଲେ। ତାର କ'ଣ ହେଇଛି? ତାର ଡେଟ୍ ଆଗକୁ ବଢ଼ାଇ ଦିଆଯାଇଛି। ବୁଝି ନିଅନ୍ତୁ, ତାର ଡେଟ୍ କ'ଣ ହେଇଛି? ଆଗକୁ ବଢ଼େଇ ଦିଆଯାଇଛି। ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଜାଣିବା ଏହାର ଡିଟେଲ୍ସଟା କ'ଣ ରହୁଛି। ଏଇଟା ଯେଉଁ ଦେଇଛି ତାର ଅଫିସିଆଲି ସାଇଟ୍ରେ ଦେଖନ୍ତୁ, apply for post hostel wardens, apply for the post TGT, ଯେଉଁ apply post for principals, apply for TGT, PGT, apply for non teaching staff ପାଇଁ ଏଇସବୁ ଭ୍ୟାକେନ୍ସି କ'ଣ ହେଇଛି? ଏହାକୁ ବଢ଼ାଇ ଦିଆଯାଇଛି, ଆଗକୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି, ଡେଟ୍ ଆଗକୁ ବଢ଼ାଇ ଦିଆଯାଇଛି। ଏହାର ଅଫିସିଆଲି ସାଇଟ୍ରେ ମଧ୍ୟ ଅଲରେଡ଼ି ମେନସନ୍ ହେଇଛି। ମୁଁ ଆପଣମାନଙ୍କୁ ଦେଖାଇଦେବି, ଆପଣ ୱେଟ୍ କରନ୍ତୁ, ସବୁକିଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ଏଥିରେ ଯେଉଁ ମେନସନ୍ କରାହେଇଛି, ଏହା ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇଛି। ଦେଖନ୍ତୁ, ଏହାର ଦେଖନ୍ତୁ, the last date for the submissions of the application for all post for the ESSE 2003 has been the extended by till 19 October. ବୁଝି ନିଅନ୍ତୁ, 19 ଅକ୍ଟୋବର ଏହାର ଲାଷ୍ଟ ଡେଟ୍ଟା ରହୁଛି। 19 ଅକ୍ଟୋବର ବା 19 ତାରିଖ ଏହାର ଲାଷ୍ଟ ଡେଟ୍ଟା ରହୁଛି। ସେଇ ହିସାବରେ ଆପଣମାନେ ଅନଲାଇନ୍ କରନ୍ତୁ। ଆଉ ଅଳ୍ପ କିଛି ଦିନ ରହିଲା, ସାଇଟ୍ଟା ବିଜି ରହିବ, ସେଥିପାଇଁ ଆଗରୁ ଟିକିଏ ଅନଲାଇନ୍ କରିନିଅନ୍ତୁ। ଏ ରହୁଛି ଏହାର ଯେଉଁ ଆପଣଙ୍କୁ ମୁଁ ଆସିଥିଲା ଯେଉଁ ଅପଡ଼େଟ୍ଟା ମୁଁ ଆପଣମାନଙ୍କୁ ଜଣେଇଦେଲି। ସେଇ ହିସାବରେ ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ ଏବଂ ଲାଷ୍ଟ ଡେଟ୍କୁ ଅପେକ୍ଷା କରନ୍ତୁ ନାହିଁ। ମେ ବି ଏଇ 2 ଦିନ ପର୍ଯ୍ୟନ୍ତ ଆପଣ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ଡେଟ୍ଟା ସବମିଟ୍ ଯେଉଁ ଫର୍ମଟା ହେବ, ଏହାର ଲାଷ୍ଟ ଡେଟ୍ଟା ରହୁଛି, ଆପଣ ଦେଖିନିଅନ୍ତୁ। ଏଇ ଥିଲା ଏହାର ଗୋଟେ ଅପଡ଼େଟ୍ଟା ଥିଲା, ମୁଁ ଆପଣଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିନେବେ ଏବଂ ସେୟାର କରିବେ। ସେୟାର କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍କୁ ଅଲ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।